ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଲାଣି। 11 ଜଣଙ୍କ ମଧ୍ୟରୁ 8 ଜଣଙ୍କ କୋଲକାତା ଲିଙ୍କ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେଭଳି ସମ୍ପୃକ୍ତ ଅଞ୍ଚଳରେ ବିଶୋଧନ କାର୍ଯ୍ୟକୁ ଜୋରଦାର କରିବା ସହ ଘର ଘର ବୁଲି ସର୍ଭେ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଯାଜପୁର ଜିଲ୍ଲା ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ସୀମାରେ ରହିଛି। ଭଣ୍ଡାରୀପୋଖରୀ ବ୍ଲକରେ 2ଟି କଣ୍ଟେନମେଣ୍ଟ ଜୋନ୍ ଏବଂ ଯାଜପୁର ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳ ଧାମନଗରରେ ବି କଟକଣା ଜୋରଦାର ହୋଇଛି। ଧାମନଗର ଥାନା ତରଫରୁ 6ରୁ ଅଧିକ ପଏଣ୍ଟରେ ଚେକିଂ ଚାଲିଛି। ଏହି ବ୍ଲକରେ 3ଟି ରାସ୍ତା ଭଣ୍ଡାରୀପୋଖରୀ ବ୍ଲକକୁ ସଂଯୋଗ କରୁଥିବାରୁ ସେହି ରାସ୍ତାଗୁଡ଼ିକୁ ବର୍ତ୍ତମାନ ତା ଉପରେ ନଜର ରଖାଯାଇଛି ଏବଂ ଭଣ୍ଡାରୀପୋଖରୀ ବ୍ଲକରେ କଲିକତା ଫେରନ୍ତା 534ରୁ ଅଧିକ ଲୋକ ଅଛନ୍ତି। 47 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଅନ୍ୟମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁ ବ୍ଲକରେ ବର୍ତ୍ତମାନ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ସେ ଜାଗାରେ 534ରୁ ଅଧିକ ଲୋକ କୋଲକାତା ଫେରନ୍ତା ଅଛନ୍ତି, କ'ଣ ଅଧିକ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି, ଯୋଉ 11 ଜଣ ସଂକ୍ରମିତ ଆସିଛନ୍ତି ଭଦ୍ରକ ଜିଲ୍ଲାରୁ, ସେମାନଙ୍କ ମଧ୍ୟରୁ ଯୋଉ ଆମେ କହିବା ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ ଯୋଉମାନେ, ସେମାନଙ୍କର କଲିକତା ଲିଙ୍କ ଅଛି, ଏ ସ୍ପଷ୍ଟ ହେଇଯାଇଛି। ତେବେ ସେମାନଙ୍କ ମଧ୍ୟରୁ ସ୍ୱାବ କଲେକ୍ସନ ଚାଲିଛି, କ୍ୱାରେଣ୍ଟାଇନରେ ରଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ଯୋଉ ବ୍ଲକରେ। ଯଦି ଧାମନଗର ବ୍ଲକ କଥା କହିବା, ଏ ବ୍ଲକ ଭଣ୍ଡାରୀପୋଖରୀ ବ୍ଲକ ଏ ସହିତ ସୀମାରେ ଅଛି ଏବଂ ଯାଜପୁର ଜିଲ୍ଲା ମଧ୍ୟ ଅଛି, ଯୋଉଥିରେ କି ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ଏ ଯୋଉ ଗୋଟିଏ ବ୍ଲକରେ ବର୍ତ୍ତମାନ 534ରୁ ଅଧିକ ଲୋକ କଲିକତା ଫେରନ୍ତା ଅଛନ୍ତି ବୋଲି ଯାହା ଆମକୁ ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି ଦୁର୍ଗାଚରଣ ମୁର୍ମୁ। ଆଉ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 48 ଜଣରୁ ଅଧିକ ଲୋକଙ୍କୁ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ଯୋଉ ଧାମନଗରର ଯୋଉ ବ୍ଲକ ମଧ୍ୟରେ, ଯେମିତିକି କଲେଜ ଗୋଟେ ଅପରାହ୍ନରେ ଗୋଟେ କଲେଜକୁ ରଖାଯାଇଛି, ସେଥିରେ ରଖାଯାଇଛି ଏବଂ ଅନ୍ୟ ଯୋଉମାନେ ଅଛନ୍ତି ସେମାନେ ହୋମ କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଇଛି। କିନ୍ତୁ ସେମାନଙ୍କ ସହିତ ଯୋଉମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ତାଙ୍କ ଉପରେ ନଜର ରଖିଛି। ଯଦି କହିବା, ଏଇ ଯୋଉ ଧାମନଗର ବ୍ଲକ, ଏଠି 31 ଗୋଟି ପଞ୍ଚାୟତ ରହିଛି ଏବଂ ସେଥିରେ 171ରୁ ଅଧିକ ଯୋଉ ରହିଛନ୍ତି ରେଭିନ୍ୟୁ ଭିଲେଜ ମଧ୍ୟ ରହିଛନ୍ତି। ତ ସେଗୁଡ଼ିକ ଉପରେ ବର୍ତ୍ତମାନ ଜୋରଦାର ମାନେ ପ୍ରଶାସନ ନଜର ରଖିଛି ଏବଂ ଜିଲ୍ଲା ଯୋଉ ଧାମନଗର ବ୍ଲକର 6ଟି ଯୋଉ ଚେକିଂ ପଏଣ୍ଟ କରୁଛି ପୋଲିସ ପ୍ରଶାସନ, ଯେମିତିକି ବାହାର ବ୍ଲକ ହୁଅନ୍ତୁ କିମ୍ବା ବାହାର ଯୋଉ ଯାଜପୁର ଜିଲ୍ଲା, ସେମିତି କେମିତି ଲୋକ ଆସିପାରିବେନି। ଆମ ସହିତ ଅଛନ୍ତି ବର୍ତ୍ତମାନ ଯୋଉ ଦୁର୍ଗାଚରଣ ମୁର୍ମୁ, ଯିଏକି ବିଡିଓ ଅଛନ୍ତି ଧାମନଗର ବ୍ଲକରେ, ତାଙ୍କ ସହିତ କଥା ହେବା ଯେ କଲିକତା ଫେରନ୍ତାକୁ ନେଇକି କଣ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରୁଛି। ଜଣେଇବାକୁ ଚାହିଁବେ ଯେ ଯୋଉ ବର୍ତ୍ତମାନ କଲିକତା ଫେରନ୍ତା ବର୍ତ୍ତମାନ ଆପଣଙ୍କ ବ୍ଲକରେ କେତେ ଜଣ ଅଛନ୍ତି?
କଲିକତା ଫେରନ୍ତା ଆମ ପାଖରେ ବର୍ତ୍ତମାନ 534 ଜଣ ଅଛି, ସର୍ଭେରୁ ଜାଣିଛୁ। ମୁଖ୍ୟତଃ ଆମେ ସେଇ 28, 29 ତାରିଖ ଯେଉଁମାନେ ଫେରନ୍ତା ଆସନ୍ତି କଲିକତା ଲିଙ୍କ, ଜିଲ୍ଲାପାଳଙ୍କ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ କିମ୍ବା ଲିଙ୍କରେ ଅଛନ୍ତି ତାଙ୍କୁ ଆମେ ନଜର ରଖୁ। ସେ ମୋଟାମୋଟି ଭାବେ 172 ଜଣ ଆସନ୍ତି। ତାଙ୍କ ମଧ୍ୟରୁ ଆମେ ପାଖାପାଖି 116 ଜଣଙ୍କୁ ଆମେ ସ୍ୱାବ ଟେଷ୍ଟ କରିବା ପାଇଁ ଦେଇଦେଇଛୁ। ତାଙ୍କୁ ସ୍ୱାବ ଟେଷ୍ଟ ସାରିଲା ପରେ ଅନ୍ୟାନ୍ୟ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଛି। ଆଉ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ରଖାହେଉଛି ଯେଉଁମାନେ ମୁଖ୍ୟତଃ ତାଙ୍କ ଘରେ ଅଲଗା ରହିବା ପାଇଁ ଜାଗା ନାହିଁ।
ସାର୍, ଆଉ ଯଦି ଗୋଟେ କଥା କହିବା, ଯୋଉ କଲିକତା ଫେରନ୍ତାଙ୍କ କଥା କହୁଛନ୍ତି, କ୍ୱାରେଣ୍ଟାଇନରେ ରଖୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖିବା ହୋମ୍ କ୍ୱାରେଣ୍ଟାଇନରେ ରହିବା ସତ୍ତ୍ୱେ ଯେତେବେଳେ ଯୋଉମାନଙ୍କ ରିପୋର୍ଟ ଆସୁଛି, ଦେଖାଯାଉଛି ସେମାନେ ତାଙ୍କର ବନ୍ଧୁ ଘରକୁ ଯାଇଥିଲେ, ବିଭିନ୍ନ ଜାଗା ବୁଲିଥିଲେ। ତ ଏଇଟା ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଯୋଉ ହୋମ୍ କ୍ୱାରେଣ୍ଟାଇନରେ ସେମାନେ କେତେ ଦୂର ସେ ନିୟମକୁ ମାନୁଛନ୍ତି, ସେ ଉପରେ କଣ ଆପଣ ଫୋକସ ରଖୁଛନ୍ତି?
ହୋମ୍ କ୍ୱାରେଣ୍ଟାଇନ୍ ଉପରେ ମୁଖ୍ୟତଃ ଆମେ କମ୍ୟୁନିଟି ଲେଭେଲରେ ଆମେ ସେନ୍ସିଟାଇଜ କରିଦେଇଛୁ। ସରପଞ୍ଚ ମାନେ ଆକ୍ଟିଭଲି ତାକୁ ପାର୍ଟିସିପେଟ୍ କରୁଛନ୍ତି। ଯଦି ଲୋକମାନେ ମଧ୍ୟ ସହମତ ଭାବେ ଇନଫର୍ମ କରୁଛନ୍ତି, ଯଦି କିଏ ହୋମ୍ କ୍ୱାରେଣ୍ଟାଇନ୍ ନ ମାନିକି ଘରେ ବାହାରିଗଲା, ତୁରନ୍ତ ଭାବେ ଆମକୁ ଖବର ଦେଉଛନ୍ତି। ଆଉ ଆମେ ମଧ୍ୟ ତୁରନ୍ତ ଭାବେ ଆମ ଟିମ୍ କିମ୍ବା ବ୍ଲକ ଲେଭେଲ ଟିମ୍ କିମ୍ବା ଆମେ ନିଜେ ମଧ୍ୟ ମୁଁ ବହୁତ ସମୟ ଯାଇ ତାକୁ ଆମେ ନଜର ତୀକ୍ଷ୍ଣ ନଜର ରଖୁଛୁ।
ଯଦି ଦେଖିବା ଯୋଉ କ୍ୱାରେଣ୍ଟାଇନର କଥା ଗଲା, ଯେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ବର୍ତ୍ତମାନ ଅଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଅଜୟ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ଯେ ପୁରା ପ୍ରଶାସନ ସଜାଗ ରହିଛି ଏବଂ ଆମେ ମଧ୍ୟ ଆଶା କରିବୁ ଯେ ସେଠି ଆଉ ଯେଭଳି ଭାବେ କିଛି ଅସୁବିଧା ନ ହେଉ ଏବଂ ଲୋକମାନଙ୍କୁ ଠିକ୍ଠାକ୍ ଭାବେ ସେମାନଙ୍କୁ ଚିକିତ୍ସା ମିଳୁ ଏବଂ ଯେଉଁମାନେ ବି ପଜିଟିଭ୍ ଅଛନ୍ତି ବା ଆକ୍ରାନ୍ତ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ।